ଆମେମାନେ ପଣ୍ଡିତ ସମସ୍ତେ ସାମାଜିକ ପ୍ରାଣୀ।
କଣ ଆମ ପାଇଁ ଅଛି?
ଆମେ ପଣ୍ଡିତ କେତେବେଳେ ଶୋଇବା ଦରକାର ଆଉ କେତେବେଳେ ଉଠିବା ଦରକାର ଶୁଣନ୍ତୁ ଆଜ୍ଞା।
କହନ୍ତୁ।
ମଣିଷ ପଣ୍ଡିତ ଆଜି ଏ ମୋବାଇଲ ଟେଲିଭିଜନରେ ଆମେମାନେ ଏମିତି ନିମଗ୍ନ ହେଲେ ଆଜି ଆଜ୍ଞା ଠିକ ଟାଇମରେ ଶୋଉନେ, ଠିକ ଟାଇମରେ ଉଠୁନେ।
ଏବେ ମୋ ସାନ ପୁଅଟା ଫାଳିଆ ମୋବାଇଲ ଧରିକି ରାତି 12ଟା 1 ଯାକେ ଦେଖୁଛି, ଦିନ 10ଟା ନହେଲେ ଉଠୁନି।
ହଁ,
ସେଇଟା
ତାହେଲେ କେତେବେଳେ ତୁ ଶୋଇବୁ ଶୁଣେ।
ସେ ଗୋଡା ଭଳିଆ ହେଇତେ ଗଡୁଥାଉ।
ବହିନା ଶିଶୁ ଭାଗବତ, କବି ହେଲେ କୃଷ୍ଣ କିଙ୍କର ତାରକ ପ୍ରସନ୍ନ। ଦେଖେ, କେନ୍ଦ୍ରାପଡ଼ା ଜିଲ୍ଲା, ଗାଁ ନା କାବିଲପୁର।
ହଁ, ମନେ ରଖେ,
ଶିଶୁ ଭାଗବତ ବହି ଆଜ୍ଞା, କେତେବେଳେ ଉଠିବା କେତେବେଳେ ଶୋଇବା।
କାବୁଲିପୁର।
କହିଲା ଦିନରେ କରି ପରିଶ୍ରମ, ତୁ ରାତ୍ରିରେ କରିବୁ ବିଶ୍ରାମ। ରହ, ଦିନରେ ଆମେ ପରିଶ୍ରମ କରିବା, ଚାକିରି କରିବା, ଧାନ ରୋଇବା, ଦୋକାନ କରିବା, ବ୍ୟାପାର କରିବା, ଯାହା ପଣ୍ଡିତ କରୁଛେ କରିବା। ରାତ୍ରିରେ ଆଜ୍ଞା ବିଶ୍ରାମ କରିବା। କିନ୍ତୁ କେତେବେଳେ ବିଶ୍ରାମ କରିବା? ବୋଲା ଦ୍ୱିତୀୟ ପ୍ରହରେ ଶୋଇବୁ, ତୁ ଚତୁର୍ଥ ପ୍ରହରେ ଉଠିବୁ, ରହ, ତେବେ ହୋଇବୁ ଜ୍ଞାନୀବନ୍ତ, ଇଏ ଶରୀର ହେବ ତେଜ ଦୀପ୍ତ। କହିଲା ଏଣୁ ଯେ ନିଦ୍ରାକୁ ତେଜିବ, ଇଏ ଜଗତେ ଜ୍ଞାନୀ ବୋଲାଇବ। କହିଲା ଦ୍ୱିତୀୟ ପ୍ରହର 9ଟା 9:30 ଭିତରେ ଆରମ୍ଭ ହୁଏ। ତୁ 9ଟା ଭିତରେ ଶୋଇ ରାତ୍ରି 3:30 ଭିତରେ ଉଠେ।
ହଁ,
ଚତୁର୍ଥ ପ୍ରହରେ ଉଠିଲେ ତେବେ ହୋଇବୁ ଜ୍ଞାନୀବନ୍ତ, ଶରୀର ହବ ତେଜ ଦୀପ୍ତ।
ମାନେ
ଶୌର୍ଯ୍ୟବାନ, ଶକ୍ତି ସାମର୍ଥ୍ୟବାନ ହେବାକୁ ହେଲେ ତତେ ଠିକ ଟାଇମରେ ଶୋଇକି ଠିକ ଟାଇମରେ ଉଠିବାକୁ ପଡିବ, ତାହେଲେ ସିନା ଜ୍ଞାନୀ ହବୁ।
ମୁଁ ଏବେ ଆଚ୍ଛା, ଶୋଇବି ଯେ ପୁଣି ନିଦ ଭାଙ୍ଗିଲେ ତ ଉଠିବି।
ଯଦି ନିଦ ନ ଭାଙ୍ଗିବ ତୋର ଲାଭ କ୍ଷତି କଣ ହବ ଜାଣିଛୁଟି?
କଣ ହବ?
ଅଧିକ କରିଲେ ଶୟନ ଆୟୁଷ କ୍ଷୟ ହୁଏ ଜାଣ, ଇଏ ବିବେକ ବୁଦ୍ଧି ନ ବଢଇ, କଲା ବୁଦ୍ଧିଟି ଯାଏ ମୋଟା ହୋଇ। କଲା ବୁଦ୍ଧି ଯେ ହୋଇଗଲେ ମୋଟ, ଇଏ କୃଷ୍ଣର ନ ପାଇବୁ ଭେଟ। ଯଦି ବୁଦ୍ଧିଟା ମୋଟା ହେଇଯିବ ପୁଅ, କୃଷ୍ଣଙ୍କର ଭେଟ ପାଇବୁନି। ଅଧିକ ଶୋଇଲା ପରେ ବୁଦ୍ଧି ମୋଟା ହୋଇଯାଏ ମଉସା। ତେଣୁ ଆଜ୍ଞା ଯଦି ତୀକ୍ଷ୍ଣ ଧାରୁଆ ବୁଦ୍ଧି ହେବାକୁ ଚାହୁଁଛନ୍ତି, ଠିକ ଟାଇମରେ ଉଠନ୍ତୁ, ଠିକ ଟାଇମରେ ଶୁଅନ୍ତୁ।
ମାନେ ଯାହାକୁ କହନ୍ତି ଭୋଟା ଗାଞ୍ଜିଆ, ମାନେ ଦିନ ସାରା ବୋଡା ଭଳିଆ ଗଡୁଥିବେ, ସକାଳ 10ଟା ଆସିକି ଉଠିବେ, ଚାଲି ପକେଇବେ ଯେତେ ଭୋଟା ଗାଞ୍ଜିଆ ଯାହା।
ହଁ। ହଁ, ଆଚ୍ଛା। ତାହେଲେ ପଣ୍ଡିତେ ଗୁରୁ କହିଲେ ବାଳକ ଏକୁ ଯିଏ କରେ ସିଏ ମଣିଷ। ମଣିଷ କଣ ଆମେ ସମସ୍ତେ ହେଇଛେ ଆଜ୍ଞା?
ନାଇଁ, ବର୍ଷା ହବନି।
ମଣିଷ ହଉଛନ୍ତି 10 ପ୍ରକାର ଆଜ୍ଞା।
କେତେ ପ୍ରକାର?
10 ପ୍ରକାର ମଣିଷ ଆମେ ଅଛେ ସମାଜରେ। ଶୁଣିବୁ ପୁଅ? କହିଲା ଦେବ ଗନ୍ଧର୍ବ ମନୁଷ୍ୟ ପିଶାଚ ଯକ୍ଷ ରାକ୍ଷସ, କହିଲା ଖଗ ମୃଗ ପିକ କାକ 10 ଜାତି ବିଧି ଅତେ। ମଣିଷ ଆଜ୍ଞା 10 ପ୍ରକାର ମା, ସମସ୍ତେ ଆମେ ମଣିଷ ହେଇନେ।
ଆଚ୍ଛା,
ବିଧାତା ହାତ ଦିଟା ଗୋଡ଼ ଦିଟା ମୁହଁ ଦେଇ ଦେଇଛି ବୋଲି କଣ ମଣିଷ ଆଜ୍ଞା? ମଣିଷର ଗୁଣ ହଉଛି ବଡ଼ ଆଜ୍ଞା। ରୂପ ଥିଲେ ଗୁଣ ଥିଲେ ରୂପର କି ଅଛି ପ୍ରୟୋଜନ? ରୂପ ସିନା ଜୀବନର ବାହ୍ୟ ଆବରଣ, ରୂପଟା କମିଲେ ଗୁଣ ବଢେ ଆଜ୍ଞା। ଦେଖୁନାହାନ୍ତି ଆପଣମାନଙ୍କର କବି ଲେଖିଲେ 10 ପ୍ରକାର ମଣିଷ କଣ?
ଆଚ୍ଛା, କେମିତି ଚିହ୍ନିବାକୁ?
ବୋଲା ଦେବଜାତି କ୍ଷମା ସର୍ବେ, ଗନ୍ଧର୍ବ ନୃତ୍ୟ ଗାୟନ, ମନୁଷ୍ୟ ଭକ୍ତିମାତ୍ମତି, ପିଶାଚ ପରପୀଡ଼ନ, ଯକ୍ଷ ସାଧନ ସଞ୍ଚୟ, ବହୁ ରକ୍ଷନ୍ତି ବହୁ ଭକ୍ଷନ୍ତି ରାକ୍ଷସା, ଖଗଞ୍ଚ ବାକ୍ୟ ଭ୍ରଷ୍ଟଞ୍ଚ, ମୃଗସ୍ୟ ମତିକାତର, ସର୍ପ ଭକ୍ଷନ୍ତି ବାୟସା, ବାକ୍ୟସ୍ୟ ବାଣୀ ମଧୁର। ଦେଖନ୍ତୁ ଆଜ୍ଞା, ଯେଉଁମାନେ ଦେବତା ସିଏ କାହାର ଦୋଷକୁ ଧରନ୍ତିନି, ସମସ୍ତଙ୍କୁ କ୍ଷମା ଦିଅନ୍ତି ଆଜ୍ଞା।
ମୁଁ ହଉଛି ଦେବତା।
ଯେଉଁମାନେ ଗନ୍ଧର୍ବ ମଣିଷ ମା, ସେ ଗାଆନ୍ତି ପୁଣି ନାଚନ୍ତି।
ଆରେ ଆମେ ଗନ୍ଧିଆରେ
ଯେଉଁମାନେ ମଣିଷ ଆଜ୍ଞା, ସେ ଭକ୍ତି ମାର୍ଗରେ ଯାଏ।
ଭଲ ଲାଗେ।
ଯିଏ ବହୁତ ଖାଏ ସେ ରାକ୍ଷସ।
ଏଇଠି ଆମ ଭାଇନା
ଯିଏ ଯକ୍ଷ ଆଜ୍ଞା, ଖାଲି ଧନକୁ ସଞ୍ଚୟ କରିବ, ଜମା ପଣ୍ଡିତ ଆଜ୍ଞା ଖର୍ଚ୍ଚ କରିବା ଶିଖିବନି ସେ।
ଏଇଠି ପ୍ରଶ୍ନ ଏଇଠି ବାଇକ ଆମର ଜମା ଖର୍ଚ୍ଚ କରିବେ।
ଯିଏ ପଣ୍ଡିତ ବାକ୍ୟ ଯାର କର୍କଶିଆ ସେ ଖଗ, ଯାର ମତି ହଉଛି ଚଞ୍ଚଳ ସେ ହଉଛି ମୃଗ, ଯାହା ବାଣୀ ହଉଛି ମଧୁର ସେ କୋଇଲି, ଯିଏ ସବୁ ଖାଇଦିଏ ସେ କାଉ ଆଜ୍ଞା।
ଏଇଠି।
ଆମ୍ବିଳ କଷା ତିକ୍ତ ଲୁଣିଆ ଅଲଣା ଆମିଷ କିଛି ବୁଝିବନି, ସବୁ ଖାଇଦବ। ତାହେଲେ ପଣ୍ଡିତ ମଣ୍ଡଳୀ, ମଣିଷ ଆମେ ଭକ୍ତି ମାର୍ଗରେ ତ ଯିବା ନା, ଦେବତା ନ ହେଇପାରିବା, ଗନ୍ଧର୍ବ ନ ହେଇପାରିବା, ମଣିଷ ତ ହେଇକି ବଞ୍ଚିବା ନା। ହେ ମୋର ପଣ୍ଡିତ ମଣ୍ଡଳୀ, ତାହେଲେ ଗୁରୁ କହିଲେ ବାଳକରେ ତତେ କଣ କରିବାକୁ ପଡିବ? ତୁ ରାତ୍ରି 2ଟା ବେଳୁ ଉଠିବୁ। ଉଠିକି କଣ କରିବୁ ବାଳକ? ତତେ ରାତ୍ରି 2ରୁ 3 ଭିତରେ ଖାଲି ରାଧାକୃଷ୍ଣଙ୍କ ମନ୍ଦିର ଚାରିପାର୍ଶ୍ୱ ଖାଲି ଝାଡୁ କରିବେ। ଝାଡୁ କଲା ପରେ ଆଜ୍ଞା ଗୁରୁ କହିଲେ, ତୁ ଝାଡୁ କଲା ପରେ ତୁ ସ୍ନାନ କରିବୁ। 3ରୁ 4 ମଧ୍ୟରେ ସ୍ନାନ ହଉଛି ଦେବ ସ୍ନାନ, 4ରୁ 5 ସ୍ନାନ ହଉଛି ଆଜ୍ଞା ଋଷି ସ୍ନାନ, 5ରୁ 6 ସ୍ନାନ ହଉଛି ମାନବ ସ୍ନାନ। ଗୁରୁ ଆଜ୍ଞା ଏପରି ମାର୍ଗ ବତାଇ ଦେଲେ। ବତାଇ ଦେଇ ହଁ,
ଆଚ୍ଛା ସାରେ, ମୁଁ ଏବେ ଦିନ 12ଟା ନହେଲେ ଗାଧଉନି। କାଇଁ?
ତୁ ପଶୁ ପଶୁ, 6ରୁ ଅଧିକ ହେଲେ ପଶୁ ସ୍ନାନ।
ମୁଁ ପଶୁ? ଆରେ କାଇଁ 12ଟା ବେଳେ ଗାଧଉଛୁ? ମୋର ଟିକେ ରସୁଣ ଫୁଲିଆ ଅଛି।
3ରୁ 4 ମଧ୍ୟରେ ଯେ ସ୍ନାନ କରେ ତା ସ୍ନାନ ହଉଛି ଦେବ ସ୍ନାନ।
ଆଚ୍ଛା
5ରୁ 6 ମଧ୍ୟରେ ଯୋଉ ସ୍ନାନ କରେ, ଏ 4ରୁ 5 ସେଟା ହଉଛି ଋଷି ସ୍ନାନ।
ଆଚ୍ଛା ଆଚ୍ଛା।
5ରୁ 6 ମଧ୍ୟରେ ଯୋଉ ସ୍ନାନ ସେଟା ମାନବ ସ୍ନାନ।
ମୁଁ
6ରୁ ଅଧିକ ହେଲେ ପଶୁ ସ୍ନାନ।
12ଟା ନହେଲେ ଗାଧଉନି, ରସୁଣ ଫୁଲିଆ ଅଛି।
ଗୁରୁ କହିଲେ, ବାଳକ, ତତେ ଦେବ ସ୍ନାନ କରିବାକୁ ପଡିବ। 3ରୁ 4 ମଧ୍ୟରେ ସ୍ନାନ କରି ରାଧାକୃଷ୍ଣ ବିଗ୍ରହକୁ ଶୌଚ କରି ଧୌତ କରି ମନ୍ଦିର ସମାର୍ଜନା କରି ନିଜେ ପବିତ୍ର ହୋଇ ସ୍ନାନ କଲା ପରେ କିଛି ଦିନ ଏମିତି କରେ, ତତେ ଭଗବାନ କେମିତି ମିଳିବେ ରାସ୍ତା ଦେଖେଇଦେବି। କେଡ଼େ ବଡ଼ କଠୋର ପରୀକ୍ଷା ଆଜ୍ଞା। ଗୋଟିଏ ଆଶ୍ରମରେ ପଣ୍ଡିତେ ଗଙ୍ଗା ପାଣି ମୁଣ୍ଡରେ ବୋହି ବୋହି ମୁଣ୍ଡଟି ପାଚିଗଲା। ଆଉ ଗୋଟେ ଆଶ୍ରମରେ ରାତି ଦିନ 24 ଘଣ୍ଟା ଗୁରୁଙ୍କର କର୍ତ୍ତବ୍ୟ କଲା। ରାତ୍ରି 2ଟାରୁ ଉଠି ପଣ୍ଡିତେ ମନ୍ଦିର ଚତୁଃପାର୍ଶ୍ୱକୁ ଝାଡୁ କଲା। 3ରୁ 4 ମଧ୍ୟରେ ସ୍ନାନ କରି ରାଧାକୃଷ୍ଣଙ୍କ ସେବାର୍ଚ୍ଚନା କଲା। ଦିନ ପରେ ଦିନ, ବର୍ଷ ପରେ ବର୍ଷ ଆଜ୍ଞା ଏମିତି କେତେ ଦିନ ବିତିଗଲା। ହେ ଭଗବାନ ସହିଲେନି ଆଜ୍ଞା। ଭକ୍ତି ଏମିତି ଏକ ଶକ୍ତିଶାଳୀ ବସ୍ତୁ, ଶୁଷ୍କତରୁ ପଲ୍ଲବିତ ହୋଇଯାଏ, ମୂର୍ଖ ପଣ୍ଡିତ ହୋଇଯାଏ, ପଙ୍ଗୁ ସାଗର ଉଲ୍ଲଙ୍ଘନ କରେ ଆଜ୍ଞା। ଏଇ ତ ହଉଛି ଭଗବାନଙ୍କୁ ପାଇବାର ମାର୍ଗ ଆଜ୍ଞା। ତାହେଲେ ଯେତେବେଳେ ବାଳକ କୃଷ୍ଣଦାସ ବ୍ରାହ୍ମଣ ସବୁଦିନ ରାଧାକୃଷ୍ଣଙ୍କ ମନ୍ଦିରକୁ ଝାଡୁ କରେ, ଦିନେ ଆଜ୍ଞା ଝାଡୁ କରୁଛି ମା ରାଧାକୃଷ୍ଣଙ୍କ ମନ୍ଦିର, ମନେ ମନେ ଚିନ୍ତା କରୁଛି ପ୍ରଭୁଙ୍କୁ ଆଜ୍ଞା। ପିଲାମାନେ, ଗୋଟାଏ ପଦ ଗାଇବି, କବି ହେଲେ ବାଙ୍କା ଦାସ। ବୋଲେ ଶ୍ରୀପତି ମୋ ବିପତି କି ତାରିବ କି ମାରିବ ହେ, ଆଶ୍ରିତ ଗଲା ଜନକୁ ତାରିବ କି ପରେ ତାରିବାରୁ କରି ଇଏ ହରିଣୀ ତାରିଛ ବୋଲି କରିବ କି ଗରିବ ଦୋଷ ମୋହରି ଇଏ ଗରିବ ବାଞ୍ଜା ବୋଲଇ ଗରିବ କି। ରହ। ଯେତେବେଳେ ବ୍ରାହ୍ମଣ କୃଷ୍ଣ ଦାସ ମନ୍ଦିର ଚତୁର୍ପାର୍ଶ୍ୱ ଆଜ୍ଞା ଝାଡୁ କରେ, ମନେ ମନେ ଭଗବାନଙ୍କୁ ପାଇବା ପାଇଁ ଆଜ୍ଞା ଯେତେବେଳେ ବାରମ୍ବାର ପ୍ରାର୍ଥନା କରେ, ହେ ପ୍ରଭୁ, ଆପଣଙ୍କର ଦର୍ଶନ ଯୋଗୀ ଋଷି ମୁନିମାନ ତପସ୍ୟା କରି ପାଇବାକୁ କୃତାର୍ଥ ହେବା ପାଇଁ ସମର୍ଥ ହୋଇନାହାନ୍ତି, ମୁଁ ଅଧମ ଆଶା କରିଛି ଆପଣଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ବ୍ରାହ୍ମଣ ଏମିତି ଆଜ୍ଞା ମନ୍ଦିର ଚତୁଃପାର୍ଶ୍ୱ ଝାଡୁ କଲା ବେଳେ ମା ରାଧା ଆଉ କୃଷ୍ଣଙ୍କ ନାମକୁ ଧରି ଧରି ଆଜ୍ଞା ଝାଡୁ କଲା, ରାଧା ମା ଆଉ ସହିଲାନି ଆଜ୍ଞା। ରାଧାଙ୍କର ଅନ୍ତର ମର୍ମାହତ ହେଲା। ରାଧା କଣ କଲେ? ଅଷ୍ଟ ସଖୀ କି ସଙ୍ଗରେ ଧରି ବୃନ୍ଦାବନ ଧାମରେ ରାସ ମଣ୍ଡପରେ ମା ରାଧା ନିଜେ ନୃତ୍ୟ କଲେ। ହେ
ଟିକେ ରହୁନାହାନ୍ତି।
ହଁ, କହୁନ।
ମୁଁ ଏବେ ଯେତେ ଗାୟିକା ଗାୟକ ଦେଖୁଛି, ସେ ଅଷ୍ଟ ସଖୀ ବୋଲି କହୁଛି, ତାଙ୍କ ନାଁ କଣ ଅଷ୍ଟ ସଖୀ?
ହଁ, ଅଷ୍ଟ ସଖୀ, ଅଷ୍ଟକୁଞ୍ଜ, ଅଷ୍ଟତିଥି, ଅଷ୍ଟମୀରେ ପ୍ରଭୁ ଜନ୍ମ ହେଇଛି ପରାରେ।
ଆଉ ଅଷ୍ଟ ସଖୀ ତାଙ୍କ ନାଁ?
ହଁ, ଅଷ୍ଟ ସଖୀ ନା ଅଛି।
ଆଚ୍ଛା, ସେ 8 ଜଣ ନା ଜଣେ?
8 ଜଣ, ଜଣେ ନୁହଁ ସେ।
8 ଜଣଟି ତାଙ୍କର ନାମ ଥବ, କାମ ଥବ, ବତା
ହଁ, ନାମ ଅଛି, କାମ ଅଛି। ଭଲ ଚଲେଇଛି ଆଉ ରାତି।
ଯାହା।
ହଁ ହଉ, କୃଷ୍ଣ କର୍ଣ୍ଣାମୃତ ନାଟକ କବି ହେଲେ ବିଲ୍ୱମଙ୍ଗଳ।
ଆରେ ମୁଁ କହିଲି ଜାଣିନାହାନ୍ତି ଧରା ପଡ଼ିଯିବ।
ବୋଲେ ତାମ୍ବୁଳ ଲଳିତା ସଖୀ ବିଶାଖା ଗନ୍ଧ ଚନ୍ଦନେ, ଶ୍ୟାମର ଚମ୍ପକଲତା ଚିତ୍ରାବସନ କର୍ମଣେ, ନାନାବାଦ୍ୟ ତିଙ୍ଗୁରେଖା ଇନ୍ଦୁରେଖା ଚନର୍ତ୍ତନେ, ଓଳା ସୁଦେବୀ ଜଳ ସେବାୟା ରାସେଣ ରଙ୍ଗ ଦେବୀ କମ୍। ଆଜ୍ଞା ଦେଖନ୍ତୁ ଅଷ୍ଟସଖୀ ତାଙ୍କ ନାମ ଆଉ କାମ।
ଦେଖିବା।
ତାମ୍ବୁଳ ମାନେ ପାନ, ରାଧାକୁ ଯିଏ ପାନ ଦିଏ ତା ନାଁ ହଉଛି ଲଳିତା।
ପାନ। ଆରେ ରାଧା ପାନ ଖାଉଛି।
ବିଶାଖା ଗନ୍ଧ ଚନ୍ଦନ ଦିଏ,
ବିଶାଖା ଗନ୍ଧ ଚନ୍ଦନ।
ଚାମର ଚମ୍ପକଲତା, ଚାମର ରାଧା ପାଖେ ମା ବିଞ୍ଚେ ଚମ୍ପକଲତା, ଚିତ୍ରା ବସନ ପିନ୍ଧାଇ ଦିଏ, ନାନା ବାଦ୍ୟ ତିଙ୍ଗୁରେଖା ବଜାଏ, ଇନ୍ଦୁରେଖା ନାଚେ, ସୁଦେବୀ ଜଳ ଦିଏ ରାଧାକୁ, ରଙ୍ଗଦେବୀ ରାଧା ପାଖରେ ରାସ ପାଖରେ ନୃତ୍ୟ କରନ୍ତି।
ମାନେ ସେତେବେଳେ ଫ୍ୟାନ ନଥିଲା। ଏ କୁଞ୍ଚିକି ଶାଢୀ ପିନ୍ଧେ। ଟିଙ୍ଗନେ ଧାବେ। ମାନେ ୱାଟର ସପ୍ଲାଇ କରିବ। ଆଚ୍ଛା।
ପଣ୍ଡିତ ମଣ୍ଡଳୀ, 8ଟା ସଖୀରୁ ସବୁଠୁ ପ୍ରିୟ ସଖୀ କିଏ କହିଲୁ?
ସବୁଠୁ ଭଲ କିଏ?
ଲଳିତା।
ମାନେ ଯିଏ ଝୋଟ ଉଠଉଛି।
ଲଳିତା କାହିଁ ପ୍ରିୟ ସଖୀ ହବ?
କାହିଁକି ହବ?
ଠାକୁର ଅଭିରାମ ପରମହଂସ ଆଜ୍ଞା।
କଣ କହିଲେ?
ବୋଲା ସାଜିଛି ରାସ ସ୍ଥଳେ ହେ ସ୍ୱାମୀ, ଏ ପଥେ ଗମିବେ ନାହିଁ ଟିକାମି, ପ୍ରେମାନନ୍ଦ ହେ ପ୍ରେମ ଦେଇ ଆସ, ଚଳିରେ ୟା ନାମ ଗୁଜରି ରାସ, ଇଏ ଦ୍ୱାପରୁ ରହିଛି ବାକି ହେ, ଆଉ କହିବାକୁ ବେଳ କିଛି ନାହିଁ, ଇଏ ଲଳିତା ଅଛନ୍ତି ସାକ୍ଷୀ ହେ। ଲଳିତା ପାଖରେ ପୁଣି ଏତେ ପ୍ରେମ ଭାବନା ଥାଏ। ରାଧାକୃଷ୍ଣଙ୍କର ବାସ୍ତବ ପ୍ରେମଟା ଆଜ୍ଞା ସେ ଜାଣିଥିଲା, ସେଥିପାଇଁ ରାଧା ଲଳିତାକୁ ବେଶୀ ଭଲ ପାଆନ୍ତି। ଯେ ପଥେ ଗମିବ ନାହିଁ କାମୀ, ଭଗବାନଙ୍କ ମାର୍ଗକୁ ପଡ଼ିତେ କାମୀ ପୁରୁଷ ଯାଇପାରିବେନି। କେବଳ ପ୍ରେମ ରାଜ୍ୟରେ ଭଗବାନ ଅଛନ୍ତି ଆଜ୍ଞା, କାମନାରେ ଭଗବାନ ନାହାନ୍ତି ଆଜ୍ଞା। ଦେଖୁନାହାନ୍ତି ଭାଗବତ କହିଲେ, ଆସକ୍ତିରୁ କାମନା ଜାତ, କାମରୁ କ୍ରୋଧ ଯେ ସମ୍ଭୂତ, କ୍ରୋଧରୁ ମୋହ ଯେ ଜନ୍ମ ହୋଇ, ଇଏ ମୋହରୁ ଗର୍ବ ଜାତ ହୋଇ, ଇଏ ମୋହ ଗର୍ଭରେ ପ୍ରାଣୀ ଜନ, ଇଏ ସ୍ମରଣ ଶକ୍ତି ହୁଏ ହୀନ, ସଂହିତା ହୀନ ବୁଦ୍ଧି ହୋଇ, ଆଉ ନିର୍ଜୀବ ମୃତ ସେ ଲୋଭ। ରହ, ଆସକ୍ତିଠୁ କାମନା ସୃଷ୍ଟି ଆଜ୍ଞା। ଲଳିତା ପାଖେ ପ୍ରେମ ଭାବନାଟା ଥାଏ, କାମନା ନଥାଏ। ରାଧାକୃଷ୍ଣଙ୍କର ପ୍ରକୃତ ଭାବନା ସେ ଜାଣିଥାଏ ଆଜ୍ଞା, ସେଇଥିପାଇଁ ରାଧା ବି ସେ ଲଳିତାକୁ ଭଲ ପାଆନ୍ତି। ସେଦିନ ଅଷ୍ଟସଖୀକୁ ଧରି ରାଧା ପଣ୍ଡିତେ ବୃନ୍ଦାବନ ଧାମରେ ରାସ ମଣ୍ଡପରେ ମା ନୃତ୍ୟ କଲେ। ଏପଟେ ବ୍ରାହ୍ମଣ କୃଷ୍ଣ ଦାସ ମନ୍ଦିର ଆଜ୍ଞା ଝାଡୁ କରୁଛି ସବୁଦିନ ରାତି 2ଟା ବେଳୁ ମା ରାଧା ମା ସେ ବ୍ରାହ୍ମଣକୁ ରକ୍ଷା କରିବା ପାଇଁ, ଦର୍ଶନ ଦେବା ପାଇଁ ଅଷ୍ଟସଖୀକୁ ସଙ୍ଗରେ ଧରି ରାସ ମଣ୍ଡପରେ ମା ନୃତ୍ୟ କଲେ।
ହଁ।
ମା ଆଜ୍ଞା ନାଚୁଛି,
ହଁ, ଯାଉଛୁ ଆମେ ନାଚିବୁ ଆଉ।
ମାର ସୁନ୍ଦର ଚେହେରା, ବ୍ରହ୍ମସ୍ୱରୂପିଣୀ ଆହ୍ଲାଦିନୀ ରାସେଶ୍ୱରୀ ମା ରାଧା ଅଷ୍ଟ ସଖୀକୁ ନେଇ ପଣ୍ଡିତେ ନୃତ୍ୟ କଲା।
ଆଲେ ଲଳିତା, ଲଳିତା, ଏ ତୁଙ୍ଗି ରେଖା, ଆଲୋ ଚାଲୁନୁ।
ହଁ।
ଚାଲ, ରାସ ଟାଇମ ହେଇଗଲାଣି।
ହଁ।
ଚା ତ ପିଇ ସାରିଲେ, ଚାଲ ଯିବା।
କୁହ, ଏଠି ଗୋଟେ ସୁନ୍ଦର ଗୀତଟେ ଗାଇବା ପାଇଁ ଇଚ୍ଛା ହୁଏ।
ତାର ଚେର ଲାଗି ଯାଇଛି। ଲୁଗା ପିନ୍ଧିଲା।
ବିତିଲା ରେ ଯାମିନୀ।
ମୁଁ ତ ପିନ୍ଧି ପିନ୍ଧି ବୁଢୀ ହେଲେଣି, ନ ପିନ୍ଧିଲେ କୋଉ ଗାଁ ବାଲା ମତେ ଜୋରିମନା କରୁଛନ୍ତି।
ମଉଡ଼ିଲା କାମିନୀ।
ଓଡ଼ଶୀ ବାଜା ବଜେଇବୁ।
ବିତିଲା ରେ ଯାମିନୀ।
ମଣ୍ଡନ।
ପିତିଲା।
ଅଷ୍ଟ ସଖୀ କି ରାଧା ଧରି ନୃତ୍ୟ କଲେ ଦକ୍ଷିଣ ବୃନ୍ଦାବନ ଧାମରେ ରାସ ମଣ୍ଡପରେ ମା ଆହ୍ଲାଦିନୀ ରାସେଶ୍ୱରୀ ରାଧା। ଅଷ୍ଟ ସଖୀ କି ଧରି ପଣ୍ଡିତେ ମା ନାଚିଲେ ତନୁଜା। ଅଷ୍ଟ ସଖୀ ସହିତ ରାଧାଙ୍କର ଆଜ୍ଞା ନୃତ୍ୟ ଚାଲିଛି ରାସ ମଣ୍ଡପରେ। ଏପଟେ ବ୍ରାହ୍ମଣ କୃଷ୍ଣ ଦାସ ଚତୁଃପାର୍ଶ୍ୱରେ ଝାଡୁ କଲା ବେଳେ ହଠାତ୍ ଆଜ୍ଞା ନୃତ୍ୟ କରୁ କରୁ ରାଧାଙ୍କର ଦକ୍ଷିଣ ପାଦ ନୂପୁରଟି ତଳେ ଆଜ୍ଞା ପଡ଼ିଗଲା।
ଘଟଣା।
ହେ ରାଧାଙ୍କର ପବିତ୍ର ପାଦରୁ ଯେତେବେଳେ ପଣ୍ଡିତେ ନୂପୁର ଛିଣ୍ଡି ତଳେ ଧରାଶାୟୀ ଭୂମିଷ୍ଠ ହେଲା, ବ୍ରାହ୍ମଣ ଆଜ୍ଞା ଝାଡୁ କରୁଥିଲେ ଚତୁଃପାର୍ଶ୍ୱ ମନ୍ଦିର ଚତୁଃପାର୍ଶ୍ୱକୁ।
ଆଜ୍ଞା। ଆଚ୍ଛା।
ଝାଡୁ କଲା ପରେ ସୁବର୍ଣ୍ଣ ନୂପୁରକୁ ସେ ପାଇଲେ। ପାଇଲା ପରେ ଚିନ୍ତା କଲେ, ମଣିଷମାନେ ତ ରୂପାର ନୂପୁର ପିନ୍ଧନ୍ତି, ଦେବତା ମାନେ ସୁବର୍ଣ୍ଣ ତିଆରି ନୂପୁର ପିନ୍ଧନ୍ତି।
ହଁ।
ଏଇଟା ମୋ ମା ରାଧାଙ୍କର ପାଦର ନୂପୁର ହୋଇଥିବ, ନହେଲେ ମୋ ପ୍ରଭୁଙ୍କର ନୂପୁର ହୋଇଥିବ ଆଜ୍ଞା।
ଆଚ୍ଛା।
ମନେ ମନେ ଚିନ୍ତା କରି ମୁଣ୍ଡିଆ ମାରି ପଣ୍ଡିତ ତାକୁ କାନି ପଣତରେ ବାନ୍ଧି ପକାଇଲେ।
ପାଇଲେ ଘୁମୁ।
କିରେ ସୁବର୍ଣ୍ଣ ନୁପୁର,
ହଁ, ବ୍ରାହ୍ମଣ ଆଜ୍ଞା ଦେଖନ୍ତୁ, ରାଧାଙ୍କର ପାଦର ନୂପୁରକୁ ପାଇଲା ପରେ
ଆମର ମର୍ତ୍ତ୍ୟର ମାନବୀ ମାନେ ରୂପା ନୁପୁର ପିନ୍ଧନ୍ତି, ହେଲେ ଇଏ ତ ସୁବର୍ଣ୍ଣର ନୁପୁର, ଇଏ ମୋ ମା ରାଧାର ହେଇଥିବ।
ମନେ ମନେ ଚିନ୍ତା କଲା। ହଁ ହଁ, ଆଚ୍ଛା।
ହେ ପ୍ରଭୁ, ମା ଲୋ,
ତାକୁ ପଣ୍ଡିତ ଗୁପ୍ତରେ କାନି ପଣତରେ ବାନ୍ଧିଲା ପରେ ନୃତ୍ୟ ଆଜ୍ଞା ସରିଗଲା। ରାଧା ଅଷ୍ଟସଖୀ ନେଇ ମନ୍ଦିର ଭିତରକୁ ପ୍ରବେଶ କଲେ। ଲଳିତାକୁ ଡାକିଲେ ରାଧା, କହିଲେ, ଲଳିତା, ଆଜି ମୁଁ ନୃତ୍ୟ କଲା ବେଳେ ମୋର ଦକ୍ଷିଣ ପାଦ ନୂପୁରଟି ଛିଣ୍ଡି ତଳେ ପଡ଼ିଯାଇଛି।
ସଖୀ। ହଁ ମା, କଣ କହୁଛନ୍ତି?
ତୁ ଗୋଟେ କନ୍ୟା ରୂପ ହେବୁ, ଆଉ ଯୋଉଠି ଆମେ ନୃତ୍ୟ କରୁଥିଲେ ମୋ ନୂପୁରକୁ ଅନୁସନ୍ଧାନ କରିବା ପାଇଁ ତୁ ସେଠି ଗୁପ୍ତ ଭାବରେ ଗୋଟେ କନ୍ୟା ହୋଇକି ଯା, କାଳେ ମୋ ନୂପୁର ସେଠି ପଡ଼ିଥିବ, ପାଇଯିବୁ।
ହଁ। ଆଜ୍ଞା। ଆଜ୍ଞା। ମୁଁ ଖୋଜି ଆଣିବି ତ?
ଖୋଜିକି ପାଇଲି।
ଲଳିତା ଗୋଟେ କନ୍ୟା ରୂପ ହେଲା।
ହଉ ମା, ଯାଉଛି।
ରାସ ମଣ୍ଡପରେ ପଣ୍ଡିତେ ଯାଇ ପହଞ୍ଚିଲା ବେଳେ ଏଇ ବ୍ରାହ୍ମଣ ପଣ୍ଡିତେ ମନ୍ଦିର ଚତୁଃପାର୍ଶ୍ୱକୁ ଝାଡୁ କରୁଥିଲେ। ଲଳିତା ଦର୍ଶନ କଲା।
ଏଇ ଗଛଟାରେ ବହୁତ ପତ୍ର।
ଆଜ୍ଞା ଆଜ୍ଞା, ବ୍ରାହ୍ମଣ ନନା କି ପ୍ରଣାମ।
ବଞ୍ଚି ରୁହ ମୃତ୍ୟୁ ପର୍ଯ୍ୟନ୍ତ ଝୁଅ।
ଏଇ, ଆରେ ବଞ୍ଚି ରହ।
ସମସ୍ତେ ମୃତ୍ୟୁ ପର୍ଯ୍ୟନ୍ତ ବଞ୍ଚନ୍ତି।
ହେ ବ୍ରାହ୍ମଣ ମହାଶୟ, ମୁଁ କଣ କହୁଥିଲି କି,
ହଁ,
ଆମ ମଠରେ ତ ଆଇଁଷ ନାହିଁ, ବିଲେଇ ଆଡକୁ ଆଡୁ ଆଇଲା।
ଆରେ ବିଲେଇ।
ମୁଁ ବିଲେଇ ନୁହଁ, ମୁଁ ସାଧାରଣ ଝିଅଟିଏ। ଦେଖୁନ
ତମେ ଝିଅ ପିଲା ଆଡକୁ ଆଇଲ ରାତିରେ?
କଥା କଣ କି, ଆମେ ଦି ଭଉଣୀ ଯାକ ମନ୍ଦିର ଆସିଥିଲୁ ବୁଲିବା ପାଇଁ।
ଦି ଭଉଣୀ ତ ବଡ ଭଉଣୀ ତୋର କାଲି ଆଇଥିଲ, ଆଉ କଣ ହେଲା?
ହଁ। ହଁ, ମୋ ଭଉଣୀର ନୁପୁରଟା ଖସି ପଡ଼ିଛି, ଆପଣ ପାଇଛନ୍ତି କି? ଦଉନାହାନ୍ତି।
I am ସନ୍ନ୍ୟାସୀ, हमें मिथ्या कथा नहीं बोलता है।
ଆଚ୍ଛା।
ଆଜ୍ଞା।
हमें नुपुर पाता है, तुमको नहीं देता है।
କି ହିନ୍ଦୀ कहता है।
ଆପଣ ପାଇଛନ୍ତି, ମତେ ଦେବେନି?
Nothing never.
କାଇଁ ଦେବେନି?
ଆରେ ଯୋଉ ନୁପୁର ମୁଁ ପାଇଛି ସେଟା ତମର ବୋଲି କିଛି ମାନେ ହୁଆ?
ହଁ,
ଅଛି।
ଆଚ୍ଛା, ଏଇଟା କୋଉ ଗୋଡର ନୁପୁର?
ଏଇଟା ଦକ୍ଷିଣ ପାଦ ମାନେ ଡାହାଣ ପାଦ ନୂପୁର।
ଦକ୍ଷିଣ ପାଦର ନୁପୁର ମୋ ଭଉଣୀର।
ଆଚ୍ଛା, ଏଇ ନୁପୁର ତମର?
ଆଜ୍ଞା ଆଜ୍ଞା, ଏଇଗୁଟାକ ଦେଇଦିଅନ୍ତୁ, ଦେଇଦିଅନ୍ତୁ, ଦେଇଦିଅନ୍ତୁ।
ଦିଅ ଦିଅ।
ଏ ଚୁପ୍,
ଛୁନି ଛୁନି।
ଏ ନୁପୁରକୁ ତୁମେ ଛୁଅନି।
ଏଇ।
ଇଏ ହଉଛି ସୁନା ନୁପୁର।
ଛୁଇଁବିନି, ଏଇଟା ଆମର।
ଆରେ ଏ ନୁପୁର ତମର ବୋଲି ଏଥିରେ କିଛି ନାଁ ଲେଖା ନାହିଁ, କିନ୍ତୁ ଏ ନୁପୁର ତମର ବଡ ଭଉଣୀର ବାମ ଗୋଡ ନୁପୁର।
ନାଇଁ, ଲେଖା ହେଇନି। ଆଜ୍ଞା, ଡାହାଣ ଗୋଡର।
ଆଚ୍ଛା ଆଚ୍ଛା, ବାଁ ଗୋଡରେ ଆଉ ଗୋଟେ ନୁପୁର ଥବ, ସେ ବାଁ ଗୋଡ ନୁପୁର ତମେ ମତେ ଦେଖେଇବ।
ହଁ, ଅଛି। ହଁ।
ସେ ନୁପୁର ଏ ନୁପୁର ଯଦି ଗଢଣ ଏକ ହୁଆ, ତୁମକୁ ଆମେ ନୁପୁର ଦେ ଦିଆ, ନହେଲେ ନେଇ ଦିଆ।
ଆରେ ବୁଆ।
ବ୍ରାହ୍ମଣ ଏମିତି କହିବାର ଆଜ୍ଞା କାରଣ କଣ ହୋଇପାରେ କହିଲୁ ପୁଅ? ବ୍ରାହ୍ମଣ ଚିନ୍ତା କଲେ, ମୁଁ ଯଦି ସାଧାରଣ ଭାବରେ ନୂପୁରଟି ଦେଇଦେବି ତାହେଲେ ଆଜି ମୋ ମା ପାଦ ମୁଁ ଦର୍ଶନ କରିପାରିବି ନାହିଁ। ବ୍ରାହ୍ମଣ ଛଳନା କଲେ ଆଜ୍ଞା, ମନା କଲେ, ବାରଣ କଲେ, ନିରାଶ କଲେ।
ଏଇ।
କହିଲେ, ମୁଁ ଦେବୀ ସତ୍ୟ, କିନ୍ତୁ ଗୋଟେ ସଂକଳ୍ପ, ତୁମ ପାଖରେ ଯୋଉ ଆଉ ଗୋଟେ ନୂପୁର ଅଛି, ବାମ ପାଦ ନୂପୁର, ସେ ନୂପୁର ମତେ ଯଦି ଦେଖେଇବ, ତା ନୂପୁର ସହିତ ଏ ନୂପୁର ଗଠନ ମିଶୁଥିବ,
ଯଦି ଗଢଣ ଏକ ହୁଆ
ତାହେଲେ ପାଇଥିବା ନୂପୁର ମୁଁ ଆପଣଙ୍କୁ ଦେଇଦେବି।
ଆପଣଙ୍କୁ ଦେ ଦିଆ।
ଯେତେବେଳେ ବ୍ରାହ୍ମଣ ଏଇ ପ୍ରସ୍ତାବ ରଖିଲେ, ଲଳିତା ଆଜ୍ଞା ଅତି ଆନନ୍ଦ ହୋଇଯାଇ ପହଞ୍ଚିଲା ରାଧାଙ୍କ ପାଖରେ।
ମୁଁ ତାହେଲେ ଯାଉଛି, ତମେ ଏଇଠି ଥା, କୁଆଡେ ଯିବନି କହିଦଉଛି।
ନାଇଁ, ମୁଁ ଏଇଟା ତ ଆମ ଆଶ୍ରମ।
ଡାକିଲେ ଲଳିତା, ଡାକିଲେ, ମା ଲଳିତା, ଲଳିତା, ଯାଇଥିଲୁ ଅନୁସନ୍ଧାନ ପାଇଁ, ନୂପୁର ଆଣିଲୁ?
ମା, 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 ମା। ହଁ ମା, ଯାଇଥିଲି ଯେ, କିନ୍ତୁ ନୁପୁର ପାଇଲିନି।
ହଁ।
ସେ ନୁପୁରକୁ ସନ୍ଧାନ କରୁ କରୁ ଜଣେ ବ୍ରାହ୍ମଣ ପୁଅଟିଏ ପାଇଛନ୍ତି।
ସନ୍ଧାନ କର।
ଆଚ୍ଛା ଲଳିତା, ସେ ବ୍ରାହ୍ମଣ ସେଇ ହଉଛି ଅନନ୍ୟ ପ୍ରେମିକ ବାପା, ସେଇ ହଉଛି ମୋର ପ୍ରିୟ ଭକ୍ତ ଲୋ।
ମା,
ସେ କଣ ପାଇଁ ମନା କଲା କହିଲୁ?
ସିଏ ପରା କହିଛନ୍ତି ମୁଁ ଦେବିନି।
ଆଚ୍ଛା ଲଳିତା, ସେ କହିଛି?
ହଁ।
ଆଉ ଗୋଟେ ନୂପୁରକୁ ଦେଖିଲା ପରେ, ସେ ନୂପୁର ଗଠନ ମିଶିଲା ପରେ କିନ୍ତୁ ଲଳିତା, ଆଜି ପର୍ଯ୍ୟନ୍ତ ମୋ ପାଦକୁ କାହାକୁ ଦେଖେଇଛି ମୁଁ?
ତାପରେ ଯାଇକି ଦେବ। ନାଇଁ ମା।
ତାକୁ କେମିତି ଦେଖେଇଦେବି?
ସିଏ ପରା ଆପଣଙ୍କ ପୁଅ।